ସୁକାନ୍ତ କୁମାର ବେହେରାଙ୍କ ଏକାଦଶାହରେ ସ୍ମୃତି ସଭା ଆୟୋଜିତ। ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପିପିଲିର ସୁପରିଚିତ ତଥା ସମସ୍ତଙ୍କ ପ୍ରିୟ ସାମ୍ବାଦିକ ସୁକାନ୍ତ ବେହେରା। ଗତ 3 ତାରିଖରେ ତାଙ୍କର ବିୟୋଗ ଘଟିଥିବା ବେଳେ ପିପିଲି ଡେଲାଙ୍ଗର ସମସ୍ତ ସାମ୍ବାଦିକ ଓ ବୁଦ୍ଧିଜୀବୀ ମହଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁକାନ୍ତଙ୍କ ମୃତ୍ୟୁରେ ସମସ୍ତେ ମ୍ରିୟମାଣ ହୋଇଥିବା ବେଳେ ଆଜି ତାଙ୍କ ଜନ୍ମମାଟି ସ୍ଥାନୀୟ ଅରିସାଲ ଗ୍ରାମରେ ଏକାଦଶାହ କାର୍ଯ୍ୟକ୍ରମ ସହ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି ସ୍ମୃତି ସଭା ସମାଜସେବୀ ଅକ୍ଷୟ ବେହେରାଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଏଥିରେ ସିପିଆଇ ବିଧାୟକ ପ୍ରାର୍ଥୀ ଅଶୋକ ପ୍ରଧାନ, ସମାଜସେବୀ କିଷାନ ପଟ୍ଟନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ସୁକାନ୍ତଙ୍କ ପାଇଁ ଗଭୀର ଶୋକବ୍ୟକ୍ତ ପ୍ରକାଶ କରିଥିଲେ। ଏଥିସହ ସୁକାନ୍ତଙ୍କର ସେହି ଅଭୁଲା ସ୍ମୃତିକୁ ମନେ ପକାଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ୱର୍ଗତ ସୁକାନ୍ତ ବେହେରା ଜଣେ ସୁପରିଚିତ ଫଟୋଗ୍ରାଫର ଭାବେ ଅଞ୍ଚଳରେ ବେଶ ଜଣାଶୁଣା ଥିଲେ। ଏହା ସହିତ ସେ ସାମ୍ବାଦିକତା କରି ସମସ୍ତ ସାମ୍ବାଦିକମାନଙ୍କ ମଧ୍ୟରେ ପ୍ରିୟ ଭାଜନ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ତାଙ୍କ ପରିବାର ସଦସ୍ୟଙ୍କ ସହ ସାନ ଭାଇ ସୁଶାନ୍ତ କୁମାର ବେହେରା, ଭଣଜା ଗଣେଶ ଭୋଇ, ଦିଲୀପ ଭୋଇ, ଅଜୟ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ।
ଆଜି ଆମେ ଆମର ଅତି ପ୍ରିୟ ସୁକାନ୍ତ କୁମାର ବେହେରା ବା ସମସ୍ତେ ଜାଣନ୍ତି, ପୁରୀ ଜିଲ୍ଲାରେ ସମସ୍ତେ ଜାଣନ୍ତି ସୁକା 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 ଭାଇ ବୋଲି। ଆଜି ଗୋଟେ ଅସମୟରେ ସେ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ସେଇ ଦୁଃଖଦ ଦିନରେ ଆଜି ତାଙ୍କର ଆମେ ସ୍ମୃତି ସଭାରେ ସମସ୍ତେ ଏକାଠି ହେଇଛୁ। ତାଙ୍କର ସମସ୍ତ ଗୁଣ, ସବୁ ଗୁଣ ତାର ଭଲ, ସେଇ ସମସ୍ତ ଗୁଣ ଗୁଡ଼ିକୁ ଆଜି ଆମେ ତା ନିଜର ଲୋକମାନେ ଆମେ ହୃଦୟ ଫଟେଇ ତାକୁ ରୋମନ୍ଥନ କରିଛୁ। ଏବଂ ସୁକା ଆମକୁ ଅସମୟରେ ଛାଡ଼ି ସମସ୍ତଙ୍କୁ, ତା ପରିବାରକୁ, ତାର ପରିସରକୁ, ତାର ସାଙ୍ଗ ସୁଖ ବନ୍ଧୁ ସମସ୍ତଙ୍କୁ ଅସମୟରେ ଛାଡ଼ି ଚାଲିଗଲା। ଆଉ ସେଇଟା କେହି ବି ଆଶା କରିନଥିଲେ, କାରଣ ତାର କୌଣସି ରୋଗ ନଥିଲା, ଆମେ ଜାଣିଛୁ। ଆଉ କୋଭିଡ଼ରେ କମ୍ ଲୋକ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରନ୍ତି, ସେଇ ବୟସ ତାର ନଥିଲା କି ସେଇ ରୋଗ ବି ତାର ନଥିଲା। ତେଣୁ ସେଇଟା ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଆଉ ଦ୍ୱିତୀୟ କଥା ଆମେ କହିବା ପାଇଁ ଚାହୁଁଛୁ ଏଠି ଯେ ସରକାର କୋଭିଡ଼ ପରିଚାଳନାରେ ଯେ ଭୟଙ୍କର ଭାବରେ ଯେଉଁ ତ୍ରୁଟି ବିଚ୍ୟୁତି କରିଛନ୍ତି, ତାକୁ ସରକାର ସଂଶୋଧନ କରନ୍ତୁ। ଆଗାମୀ ଦିନରେ ସୁକା ଭଳି ଭାଇ ବନ୍ଧୁ କୁଟୁମ୍ବ ଆମକୁ ଛାଡ଼ିକିରି ନଯାଆନ୍ତୁ। ଆଉ ଯେଉଁ ତୃତୀୟ ଲହର ଆସିବ, ସେଇ ତୃତୀୟ ଲହର ପୁଣି ଭାବରେ ଭୟଙ୍କର ଭାବରେ ଛୋଟ ଶିଶୁମାନଙ୍କୁ ଯେଉଁ ଆକ୍ରାନ୍ତ କରିବ ବୋଲି ଆଉ ଯେଉଁ ବୈଜ୍ଞାନିକମାନେ ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେମାନେ ତାଙ୍କର ଦୂରଦୃଷ୍ଟି କଲେଣି। ଆଉ ସେଥିପାଇଁ ସରକାର ସଚେତନ ହେଉ। ପ୍ରଥମେ ମଣିଷ ବଞ୍ଚିଲେ ରାଜନୀତି ହେବ, ମଣିଷ ବଞ୍ଚିଲେ ତାପରେ କିଏ କେଉଁଠି କି ଯିବ ସେଇଟା ହେଉଛି ପରବର୍ତ୍ତୀ କଥା। ତେଣୁ ସରକାରଙ୍କର କେତେ ଗୁଡ଼ିଏ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କେତେ ଗୁଡ଼ିଏ ଦୂରଦୃଷ୍ଟିରେ ହୀନତା ଯୋଗୁଁ ସୁପ୍ରିମକୋର୍ଟ ବି କହିଲା ଯେ କ'ଣ ପାଇଁ ତୁମେ ନିର୍ବାଚନ ତୁମେ କରୁଛ, ନିର୍ବାଚନରେ ଯେଉଁଭଳି ଭାବରେ କୋଭିଡ଼ ନିୟମ ମାନିବା ପାଇଁ ଯେଉଁ ପରାମର୍ଶ ଦେବା କଥା ତୁମେ ଦେଉନ, ନିର୍ବାଚନକୁ ଆଖି ବୁଜି ତୁମେ କରୁଛ। ତେଣୁ ଗୋଟେ ହାଇକୋର୍ଟ କହିଲା ନିର୍ବାଚନ କମିଶନକୁ ଯେ ତାଙ୍କୁ 302ରେ ଗିରଫ କର। ତେଣୁ ଏଭଳି ଭାରତବର୍ଷରେ ଏଭଳି ଗୋଟେ ଦୂରଦୃଷ୍ଟିହୀନ ନିର୍ବାଚନ କମିଶନର ଯୋଗୁଁ କୋଭିଡ଼ ବହୁ ଜୋରଦାର ଭାବରେ କୋଭିଡ଼ର ଆପଣଙ୍କର ପ୍ରସାର ଘଟିଛି। ଆଉ ଦ୍ୱିତୀୟ କଥା, କିଛି ଧର୍ମାନ୍ଧ ଲୋକ କୁମ୍ଭ ମେଳାରେ କୋଭିଡ଼ ଯେଉଁ ଭୟଙ୍କର ଭାବରେ କୋଭିଡ଼ ନିୟମକୁ ବାଦ ଦେଇକି ଯେଉଁଭଳି ଭାବରେ କୁମ୍ଭ ମେଳାରେ ସେମାନେ ଆୟୋଜନ କଲେ, କୁମ୍ଭ ମେଳାରେ ସେମାନେ ବୁଡ଼ ପକାଇଲେ, ଯାହାର ପରିଣତି କୁମ୍ଭ ମେଳାର ସବୁଠୁ ମୁଖ୍ୟ ଆଖଡ଼ାର ମହନ୍ତ କୋଭିଡ଼ରେ ଆକ୍ରାନ୍ତ ହୋଇ ପ୍ରାଣ ବିସର୍ଜନ କଲେ। ତେଣୁ ଏଭଳି ଏକ ଦୂରଦୃଷ୍ଟି ହୀନ ସରକାର, ତାକୁ ଆମେ ତାର ପଦକ୍ଷେପକୁ ସେ ସୁଧାରନ୍ତୁ। ଆଗାମୀ ଦିନରେ କୋଭିଡ଼ କି ସ୍ୱାସ୍ଥ୍ୟ ପରିଚାଳନା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ଆଉ ଜନସାଧାରଣ, ଆପଣଙ୍କ ମାଧ୍ୟମରେ ଆମେ ଜନଗଣଙ୍କୁ କହୁଛୁ ଯେ ସେମାନଙ୍କର ଆଗାମୀ ପିଢ଼ି କେମିତି ବଞ୍ଚିବେ, କେମିତି ଆଗାମୀ ପିଢ଼ି ସୁସ୍ଥ ଭାବରେ ବଞ୍ଚିବେ, ସେଥିପାଇଁ ସେମାନେ ସଚେତନ ରୁହନ୍ତୁ। ଆଉ ଯେଉଁଠି ସ୍ୱାସ୍ଥ୍ୟ ବିଭାଗର ଯେଉଁଠି ଅବହେଳା ପରିଲକ୍ଷିତ ହେଉଛି, ସେଠି ସେମାନେ ପ୍ରତିବାଦ କରନ୍ତୁ, ଏକାଠି ହୁଅନ୍ତୁ, ମଣିଷ ବଞ୍ଚୁ, ତାପରେ ରାଜନୀତି ହେବ। ଏତିକି କହି ସୁକା ପ୍ରତି ମୋର ସମସ୍ତ ଶ୍ରଦ୍ଧାଞ୍ଜଳି, ସମସ୍ତ ସମ୍ମାନ ଜଣାଇ ମୁଁ ମୋ କଥା ରଖୁଛି ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ କିଷାନ ପଟ୍ଟନାୟକ, ମୋ ଘର ହରିଶାଲ। ସୁକା ମୋର ସାନ ଭାଇ। ଖାଲି କଥାରେ ନୁହଁ, ସୁକା ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ତା ଘର ଲୋକ, ବନ୍ଧୁ ଲୋକ, ବହୁତ ଅଧିକ ଲୋକ ତାକୁ ଭାଇ ବୋଲି ସମସ୍ତେ ସୁକା ଭାଇ ବୋଲି ଡାକନ୍ତି। ସୁକାର ଅସମୟ ନିଧନକୁ ଆମେ କେହି ଗ୍ରହଣ କରିପାରିନୁ। ଆଜି 11ରେ ଆମେ ଶୋକସଭାରେ ଉପସ୍ଥିତ ଅଛୁ, କିନ୍ତୁ ସୁକା ଆମ ପାଖେ ନାହିଁ, ତାକୁ କେହି ଆମେ ଗ୍ରହଣ କରିପାରିନୁ। ସୁକା ନିଜକୁ ନିଜେ ତିଆରି କରିଥିଲା, ଗୋଟେ ସାଧାରଣ ଗରିବ ଘରର ପିଲା। ଆଉ ନିଜେ ଯେଉଁ କହନ୍ତି, ଗୋଟେ କଥା ଅଛି, ସେଲ୍ଫ ମେଡ଼୍ ମ୍ୟାନ୍, ନିଜକୁ ନିଜେ ତିଆରି କରି ଗୋଟେ ଆକାଶ ପର୍ଯ୍ୟନ୍ତ ଯାଇଥିଲା। ସ୍ନେହୀ, ପରୋପକାରୀ, ଭାରି ସାହାଯ୍ୟ ମନୋଭାବର ସମ୍ପନ୍ନ ପିଲାଟେ। ଆଉ ଯେତେ ଯାହା ହେଲେ ବି ତା ଜାଗା କେହି ପୂରଣ କରିପାରିବେନି। ତା ଭଳି ଗୋଟେ ପିଲା ଅନ୍ତତଃ ପକ୍ଷେ ତାଙ୍କ ସାହି, ଆମ ଗାଁ ସମସ୍ତେ ଘୁମୁରି ଘୁମୁରି କାନ୍ଦୁଛନ୍ତି। ପିପିଲେ ପ୍ରେସ୍ ବନ୍ଧୁଙ୍କଠୁ ଆରମ୍ଭ କରି ତା'ର ବ୍ୟବସାୟୀ ବନ୍ଧୁମାନେ ସମସ୍ତେ ଘୁମୁରି ଘୁମୁରି କାନ୍ଦୁଛନ୍ତି। ଯଦି ଆପଣ ସେ ସମସ୍ତେ ହ୍ୱାଟ୍ସଆପ୍ର ମେସେଜ୍ ଦେଖିବେ, ସମସ୍ତେ ଘୁମୁରି ଘୁମୁରି କାନ୍ଦୁଛନ୍ତି। ଆଉ ସୁକାର ଜାଗା ଆମ ପାଇଁ ଖାଲି ରହିଲା। ମୁଁ ସୁକାକୁ ଶ୍ରଦ୍ଧାଞ୍ଜଳି ଦେଉଛି, ସମ୍ମାନ କରୁଛି। ସୁକା ପୁଣି ଗୋଟେ ଭଲ ଆମ ପ୍ରତି ସ୍ନେହ ରଖି ପୁଣି ସେ ଅନ୍ତତଃ ପକ୍ଷେ ଆମ ପାଖକୁ ନ ଆସିଲେ ନାହିଁ, ଆମ ସେ ସ୍ୱର୍ଗରେ ଥାଉ, ଭଲରେ ରହୁ, ଏତିକି ମୁଁ ଅନ୍ତତଃ ପକ୍ଷେ ଆଶା କରିବି। ସମସ୍ତଙ୍କୁ ଧନ୍ୟବାଦ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।